ନମସ୍କାର, ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଏବେ 12ଟା ହେଲାଣି, ମୁଁ 12ଟାରେ ଷ୍ଟାର୍ଟ କରୁଛି ଆଜିର ଭିଡ଼ିଓ। ରୋଷେଇବାସ ସାରି ଖାଇବା ପିଇବା ସାରିଲୁଣି। ତ ମୁଁ ଖାଇସାରିଲିଣି, ପିଲାମାନେ ବି ଖାଇସାରିଲେଣି। ସାଧା ଡାଲି ଆଉ ବିନ୍ ଆଳୁ ବାଇଗଣ ଭଜା ଆଉ ଆଳୁ ବାଇଗଣ ଚଟଣି, ଟମାଟୋ ଆଳୁ ଚଟଣି, ବାସ୍ ସେତିକି କରିଦେଇଥିଲି। ଆଉ ପିଲାମାନେ ବି ଖାଇସାରିଲେଣି, ମୁଁ ବି ଖାଇସାରିଲିଣି। ଆଉ ଏବେ 12ଟା 1 ହେଲାଣି ବୋଧେ। ମୁଁ ଏବେ ଷ୍ଟାର୍ଟ କରୁଛି ଆଜିର ଭିଡ଼ିଓ। ସାଙ୍ଗମାନେ, ଆଗକୁ ଆସୁଛି ଆମର ନୂଆ ବର୍ଷ। ନୂଆ ବର୍ଷରେ ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ଏତିକି ମୋର ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା। ତ କାଲି ଆମର ଗଲା ବଡ଼ଦିନ, ଆଜି ହେଉଛି ତାର ପରଦିନ, ବଡ଼ଦିନ ପରଦିନ। ତ ଆଉ ମାତ୍ର ଅଳ୍ପ ଦିନ ରହିଲା 2022 ସରିବା ପାଇଁ। ତେଣୁ ସାଙ୍ଗମାନେ, ମନରେ ରାଗ ରୁଷା ଅଭିମାନ ଛାଡ଼ି ଖୁସି ମନରେ 2023କୁ ସ୍ୱାଗତ କରନ୍ତୁ। 2022କୁ ବିଦାୟ ଦେଇକି ଖୁସିରେ ଖୁସିରେ 2023କୁ ସ୍ୱାଗତ କରନ୍ତୁ। ତେଣୁ ମନରେ ରାଗ ରୁଷା ଅଭିମାନ ଛାଡ଼ି ଦିଅନ୍ତୁ, ଖୁସିରେ ଜିଇଁବା ଆରମ୍ଭ କରନ୍ତୁ। ଦେଖିବେ ନିହାତି ଜୀବନ ବହୁତ ଭଲ ଲାଗିବ, ସୁନ୍ଦର ଲାଗିବ। ଏବେ ତ ଦେଖୁଛନ୍ତି କୋଭିଡ଼ ଆସୁଛି, କ'ଣ ହେବ ସେ କଥା କିଏ ବି କହିପାରିବ। ଏତେ ବର୍ଷ, 2 ବର୍ଷ ଲକଡାଉନ୍ ଭିତରେ ମଣିଷ ବହୁତ କିଛି କ୍ଷତି ସହିଛି। ଟିକିଏ ଉଠିଲା ବେଳକୁ ପୁଣି କୋଭିଡ଼ ଆସିଗଲା। ପିଲାଙ୍କର ପାଠପଢ଼ା ବି ବହୁତ ନଷ୍ଟ ହେଉଛି। ପୁଣି ବି ସ୍କୁଲରେ କୋଭିଡ଼ କଟକଣା ପାଇଁ ସ୍କୁଲ ବନ୍ଦ ହେବାର ସମ୍ଭାବନା ଅଛି। ତେଣୁ କିଏ ଜାଣେ ସାଙ୍ଗମାନେ କ'ଣ ହେବ, କାହା ଜୀବନରେ କେତେବେଳେ କ'ଣ ଘଟିବ ସେ କଥା କେହି କହିପାରିବେନି। ସେ କଥା କେବଳ ଭଗବାନଙ୍କୁ ହିଁ ଜଣା। 2022କୁ ବିଦାୟ ଦେଇ 2023କୁ ସ୍ୱାଗତ କରନ୍ତୁ ଆଉ ହସ ଖୁସିରେ ଜିଇଁବା ଶିଖନ୍ତୁ ଆଉ ମନରେ ରାଗରୁଷା ଅଭିମାନ ଛାଡ଼ି ଦିଅନ୍ତୁ। ଦେଖିବେ ଜୀବନ ବହୁତ ସୁନ୍ଦର ଲାଗିବ। ଆଉ କ'ଣ କହିବି, ଯାଉଛି ତଳକୁ ଯିବି। ଏବେ ଛାତ ଉପରେ ବସିଛି, ଯାଉଛି ତଳକୁ ଯିବି, ଦେଖିବା କ'ଣ ହେଉଛି। 4ଟା ବାଜିଲାଣି, ଆମେ ଟିକେ ବାହାରିଛୁ ଚନ୍ଦ୍ରଭାଗା ଆଡ଼େ ଯିବା ପାଇଁ ବୁଲାବୁଲି କରିବାକୁ। ତ ବଡ଼ ଦିନରେ ତ କାଲି ଯାଇ ହେଲାନି, କାଲି ବାହାରିଥିଲୁ କିନ୍ତୁ ଯାଇ ହେଲାନି। କିନ୍ତୁ ଆଜି ବାହାରିନି, କିନ୍ତୁ ମୁଁ ଜାଣିନି ଯିବି ବୋଲି, କିନ୍ତୁ ଆଜି ଯାଉଛୁ। କିନ୍ତୁ ମଣିଷ ଯେଉଁଟା ଚାହେଁ ସେଇଟା ହେଇପାରେନି, ଯେଉଁଟା ନ ଚାହିଁଥାଏ ସେଇଟା ହିଁ ହେଇଥାଏ। ତ ଏବେ ମୁଁ ବାହାରି ସାରିଲିଣି। ସାର୍ଙ୍କୁ ପିଲା ପୁଅକୁ ଖାଇବା, ସାର୍ଙ୍କୁ ପୁଅକୁ ଖାଇବାକୁ ଦେଇ ଦେଇକି ବାସନ ଫାସନ ଧୁଆ ଧୁଇ କରିକି ସବୁ କାମ ସାରି ଦେଇକିରି ଏବେ ମୁଁ ବାହାରି ସାରିଲିଣି ଯିବା ପାଇଁ। ତ ଚାଲନ୍ତୁ ଦେଖିବା। 4ଟା ହେଲେ ମା ଚାଲୁ। ଦେଖନ୍ତୁ, ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ପେଟ୍ରୋଲ ଟାଙ୍କିରେ ତେଲ ପକାଇବା ପାଇଁ ଗାଡ଼ିରେ। ତ ଏଇଠି ଆମେ ଗାଡ଼ିରେ ତେଲ ପକାଇକି ଏବେ ବାହାରିବୁ ଚନ୍ଦ୍ରଭାଗା। ତ ତେଲ ପକାଇ ସାରିଲୁଣି, ଏବେ ଯାଉଛୁ। ଚାଲନ୍ତୁ ଦେଖିବା, ଚନ୍ଦ୍ରଭାଗା ଯାଉଛୁ ଆମେ। ସେଠି ଯେଉଁ ଲୋଟସ୍ର ଗୋଟେ ଫେଷ୍ଟିଭାଲ୍ ହୁଏ, ତ ଇକୋ ରିଟ୍ରିଟ୍, ତ ସେଇଠିକି ଯାଉଛୁ ଆମେ। ଚାଲନ୍ତୁ ଦେଖିବା। ଗୁଗୁ ଆମର ଦେଖନ୍ତୁ କେମିତି ବସିକି ହସୁଛି। ଆଉ ଏପଟେ ମୋ ପୁଅ ବସିଛି, ଏପଟେ ସାର୍ ତ ଗାଡ଼ି ଚଲାଉଛନ୍ତି, ଆଉ ମୁଁ ଏପଟ ସାଇଡ଼୍ରେ ବସିଛି। ଏବେ ଆମେ ଯାଉଛୁ। ଏବେ ଆମେ ଆସିକି ପହଞ୍ଚି ସାରିଛୁ। ଚାଲନ୍ତୁ ଦେଖିବା କ'ଣ ହେଉଛି ଆଗକୁ।
କୁକୁର ତାଡ଼ ଯାଉଛି।
ଦେଖନ୍ତୁ କେତେ ସାରା ଗାଡ଼ି ମଟର ଯିବା ଆସିବା ହେଉଛି ଆଉ କେତେ ଲୋକ ବି ଆସିଛନ୍ତି ଦେଖିବା ପାଇଁ।
ଆଇଛୁ କୋଉଠି? ବାହାରେ ଛିଡ଼ା କରିଦିଅ, ତା ଭିତରକୁ ଯିବାକୁ ଆଇଛୁ। ଆପେ ଫେଷ୍ଟିଭାଲ ସେପଟେ।
ଭିତରକୁ ଯିବା ପାଇଁ ଏଇଟା ହେଲା ଗେଟ୍।
ଏଇ ହେଇଗଲା, ହେଇଗଲା। କ'ଣ ଦେଖ ଦେଖ, ଗେସରା ହେଇଗଲା, ଗେସରା ହେଇଗଲା। ଦେଖୁନୁ ଆଉ ଟିକେ କ'ଣ କରୁନୁ।
ଦେଖନ୍ତୁ ସମୁଦ୍ର ଭିତରେ କେମିତି ପାରାସୁଟ୍ରେ ଉଡ଼ୁଛନ୍ତି। ଉପରେ ବୋଟିଂରେ ଯାଇକି ପାରାସୁଟ୍ରେ ଉପରକୁ ଉଠୁଛନ୍ତି। ତ ସେଇଠି ପୁଣି ବୁଲାବୁଲି କରିକି ଉଡ଼ିକି ତାପରେ ଆସିକି ପାରାସୁଟ୍ରୁ ଖସିକି ପୁଣି ବୋଟିଂରେ ଆସୁଛନ୍ତି।
କେତେ ଉଞ୍ଚା ଯାଉଛି କିରେ ମାମା? ନେ, ଧ ଧ ଧ।
ଜୋତା ପିନ୍ଧେ, ଓଦା ହେନା ପିନ୍ଧେ। ଆହାରି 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 ଆହାରି।
पानी तेज हो गया ना अभी अभी। अरे आराम से ले जाना यार, ज्यादा दूर नहीं ले जाना।
ଆସରେ ଆସରେ, ଆସୁନୁ।
हाँ, देख नहीं रही हो।
ବାବା ଆହାରି ହେ, ଆଜି କଣ ଆହାରି।
ଖାଲି ଗଗନରେ।
ପାରାସୁଟ୍ ଯାଇଥିଲା, ପୁଣି ପାରାସୁଟ୍ ଫେରୁଛି।
ଯାଆନି, ଓଦା ହେଇଯିବୁ। ଦେଖନ୍ତୁ ପିଲାମାନେ କେତେ ମଜା ନଉଛନ୍ତି, ପାଣିରେ ଓଦା ହଉଛନ୍ତି। ଓଦା ହେଇଗଲୁ ଟି? ହଁ ହଉ, ଓଦା ହେଇଯା। ଓହୋ, ମତେ ଓଦା କଣ ଥଣ୍ଡା ଲାଗୁଛି। ଅଂଶା, ଥଣ୍ଡା ଲାଗୁଛି, ଓଦା ହ ନା। ଦେଖନ୍ତୁ ପିଲାମାନେ କେମିତି ମଜାମସ୍ତି କରୁଛନ୍ତି ସମୁଦ୍ର ପାଣିରେ। କେତେ ସୁନ୍ଦର ଢେଉ ଆସୁଛି, ପିଲାମାନେ ତାର ମଜା ନଉଛନ୍ତି। ଦେଖନ୍ତୁ। ଆସୁଛି ବାହାରି, ସେତିକି ହଉ, ସେତିକି ହଉ, ସେତିକି ହଉ, ଆସୁଛି ବାହାରି।
ବର୍ତ୍ତମାନ ଆମେ ବାହାରୁଛୁ ଘରକୁ ଯିବା ପାଇଁ। ଦେଖନ୍ତୁ ପିଲାମାନେ କେମିତି ମଜାମସ୍ତି କଲେ, କେମିତି ଏନ୍ଜୟ କଲେ, ଆପଣମାନେ ତ ଦେଖିଲେ। ଦେଖନ୍ତୁ, ଲୋକମାନେ ବି ବହୁତ ସାରା ଖୁସି ମଜାମସ୍ତି କରୁଛନ୍ତି, ଫଟୋ ଉଠାଉଛନ୍ତି, ବହୁତ ଏନ୍ଜୟ କରୁଛନ୍ତି। ଦେଖନ୍ତୁ, ଲୋକମାନେ କେମିତି ସମୁଦ୍ର କୂଳେ ଆନନ୍ଦରେ ବୁଲାବୁଲି କରୁଛନ୍ତି।
ଚାଲୁନୁ। ଆସେ।
ଆସ ଆସ। କୁଆଡ଼େ ଗଲେ ଡାଡି ବାପା? ହଁ, ଖାଇବନି କାଇଁ? ଚାଲ। ଖୋଲ, ଲକ୍ ଖୋଲ। ବସ। ଚାଲ ଚାଲ। ହାଇ କହିଦେ। କୁଆଡ଼େ ଆସିଥିଲୁ? ହଁ, କୁଆଡ଼େ ଆସିଥିଲୁ କହିଦେବୁ। କହିଲୁନି କୁଆଡ଼େ ଆସିଥିଲୁ?
ତୁ ଯୁଆଡ଼େ ଯାଇଥିଲୁ ସେ ସାଡ଼େ ନା କୁଆଡ଼େ ଯାଇଥିଲୁ?
କୁଆଡ଼େ ଆସିଥିଲୁ କହ। କୋଉଠି ଆସିଥିଲୁ କହିଦେଉଠି, କହିଦେବୁଟି କୋଉଠି ଆସିଥିଲୁ? ହାଇ କହିଦେ, ହାଇ କହିଦେ। ଆମେ ବୁଲିବାକୁ ଆସିଥିଲୁ କହିଦେ, ଆମେ ବୁଲିବାକୁ ଆସିଥିଲୁ। ଜୋର କ'ଣ ଶୁଭୁନି? ଆପଣମାନେ ବି ଆସନ୍ତୁ, ବୁଲିକି ଯାଆନ୍ତୁ। ଜୋରେ କହୁନୁ, ଶୁଭୁନି।
ସରିଗଲା।
ମା, କ'ଣ ଖାଇବୁ କହ? ବରା ଖାଇବୁ? ହଉ, ଡାଡ଼ି ବାପାଙ୍କୁ କହିଥା ଆଣିବେ ବରା। ଏବେ କେତେଟା ହେଲାଣି ଟାଇମ୍? 5:30 ହେଲାଣି। 5:30ରେ ଆମେ ବୁଲାବୁଲି କରିକି ଚନ୍ଦ୍ରଭାଗା ଆଡ଼େ ଆସିକି ଏବେ କୋଣାର୍କରେ ପହଞ୍ଚିଛୁ 5:30ରେ।
ଆମେ କୋଉଠିକି ଯାଇଥିଲେ କି?
ଆମେ ବୁଲିବାକୁ ଆସିଥିଲେ ଆଉ ଲୋକ ଆମର କହିଲା ବରା ଖାଇବ ତ, ଡାଡ଼ି ବାପା ଯାଇଛନ୍ତି ବରା ଆଣିବା ପାଇଁ।
କୋଉଠିକି ଆଇଥିଲ ନା? ଭାରି ଏକ୍ସାଇଟେଡ୍ ହେଇଗଲାଣି।
ଭାରି ଏକ୍ସାଇଟେଡ୍ ହେଇଗଲଣି ବରା ଖାଇବ ବୋଲି, ମୁଁ ଏକ୍ସାଇଟେଡ୍ ହେଇଗଲିଣି। ହଉ, ଆଉ କ'ଣ ଖାଇବୁ କହ?
ମାମା, ଶୁଣୁନୁ ଶୁଣୁନୁ। ଆରେ, ଏ ବର୍ଷ ଏ ଦିନ ଆଜି ମୋ ପାଇଁ ଗୋଟେ 2 ଲକ୍ଷ ଟଙ୍କାର ଗୋଟେ ଚେକ୍ ଆଇଛି, 2 ଲକ୍ଷ ଟଙ୍କା, ଏ ଯୋଉ 16 କୋଟି ଟଙ୍କାର, 2 ଲକ୍ଷ, 2 କୋଟି ଟଙ୍କାର। ଆଉ ଗୋଟେ କାମ କରିବା, ଗୋଟେ ଗୁର୍ଖା କିଣିଦେବା ଆଉ ଗୋଟେ ମହିନ୍ଦ୍ରା ଥାର କିଣିଦେବା, ବୁଲିବା ଆଉ।
ବାର କିଣି ବୁଲୁନୁ। ଆଉ କ'ଣ ଖାଇବୁ କହ?
ନାଇଁ। ଛେନା ଗୁଡ଼ ଖାଇବୁ?
ଆଉ ନାଇଁ?
ଛେନା ଖାଇବୁ, ଗୁଡ଼ ଖାଇବୁ, ପାଚିଲା ଖାଇବୁ, କଦଳୀ ଖାଇବୁ?
ମେଣ୍ଟାଲ ଗୋଟେ ତୁ।
ଏବେ ଆସି ଆମେ ପହଞ୍ଚି ଯାଇଛୁ ପରିବା ଦୋକାନରେ। ଏଠି ସତେଜ ପରିବା ଥିଲା ତ ଦେଖିକି ଇଚ୍ଛା ହେଲା ନେବା ପାଇଁ।
ମୂଳା ଆଣୁନା।
ତ ସାର୍ ଯାଇଛନ୍ତି ଆଣିବା ପାଇଁ। ଦେଖନ୍ତୁ କ'ଣ କ'ଣ ଆଣୁଛନ୍ତି।
ମୂଳା ନେବନି? ଆଉ ଖାଲି କୋବି, ଧନିଆ ପତ୍ର, କଲରା। ଆମେ 6:30ରେ ଆସିକି ପହଞ୍ଚିଲୁ। ତ ପହଞ୍ଚିକି ଆସିକି 10-15 ମିନିଟ୍ ଟିକେ ଶୋଇପଡ଼ିଲି। ତ ଟିକେ ବାନ୍ତି ହେଇଗଲା ଗାଡ଼ିରେ ଆସିଲା ବେଳେ, ଦେହ ଟିକେ ଭଲ ଲାଗିଲାନି, ମୁଁ ଟିକେ ଶୋଇପଡ଼ିଥିଲି।
ସେମିତିଆର ଗୋଟେ ଦେ, ସେମିତିଆର।
ଆଉ ପୁଅ ବସିକି ଏଠି କୁରକୁରି ଖାଉଛି।
ଦଉନୁ ସେମିତିଆର।
ଯାଉଛି ଟିକେ କ'ଣ ରୋଷେଇ କରିଦିଏ, ତାପରେ ଶୋଇବି। ଦେହଟା ଭଲ ଲାଗୁନି, ବାନ୍ତି ହେଇଛି, ଦେହ ବୁଲଉଛି ଖାଲି। ଆଉ ଗାଡ଼ିରେ ବାନ୍ତି ହେଇଛି, ତାକୁ ବି ଟିକେ ଧୋଇବାକୁ ପଡ଼ିବ। ଆଉ କ'ଣ ରୋଷେଇ କରିବି, ତ ଯାଉଛି।
ନେଟ୍ ଦେଖିବ, ନେଟ୍ ଦେଖିବ।
ଆମର କୋବି ଆଳୁ ଧୁଆ ହେଇସାରିଛି, କାଟିକି ଧୋଇ ଦେଇଛି। ଆଉ ପିଆଜ କାଟି ଦେଇଛି, ଟମାଟର ବି କାଟି ଦେଇଛି। ଆଉ ଦେଖି ରସୁଣ, ଆଉ ରସୁଣ ଛଡ଼େଇଦେବା। ଗୁଗୁ ଆମର ବସି କୁରକୁରି ଖାଉଛି। ଏପଟୁ ଦେଖା ଗୁଗୁ, ମୁଁ ଏପଟୁ ବୁଲିଯା। ଗୁଗୁ ଆମର ବସି କୁରକୁରି ଖାଉଛି।
ମୋ ମାମା ବସି ରସୁଣ ଛଡ଼ଉଛି।
ମାମା ବସି ରସୁଣ ଛଡ଼ଉଛି।
ଆଉ ପୁଅ ବସି ଭିଡ଼ିଓ କରୁଛି।
ଆଉ ମୁଁ ମସଲା ତିଆରି କରୁଛି।
ଆଉ ମୁଁ ଟସଲା ତିଆରି କରୁଛି।